ଥାନାରେ ଏତଲା ଗ୍ରହଣ ନ କରିବାରୁ ଏସ. ପି. ଙ୍କ ଦ୍ୱାରସ୍ଥ ହେଲେ ମହିଳା। ପୁରୀ ଜିଲ୍ଲାର ସମସ୍ତ ଥାନାଗୁଡ଼ିକ ସରକାରଙ୍କ ପାଞ୍ଚଟି ଯୋଜନା ଅନ୍ତର୍ଭୁକ୍ତ। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ସବୁ ଥାନାରେ କହି ବୁଲୁଛନ୍ତି ଯେ ଯେଉଁ ଅଭିଯୋଗକାରୀ ଥାନାକୁ ଏତଲା ନେଇ ଆସୁଛନ୍ତି, ସେମାନଙ୍କ ସସମ୍ମାନେ ବସାଇ ତାଙ୍କଠାରୁ ଏତଲା ଗ୍ରହଣ କରନ୍ତୁ। ହେଲେ ଏଠି ଶୁଣିବାକୁ ମିଳୁଛି କିଛି ଓଲଟା। ଥାନାରେ ଅଭିଯୋଗ କରିବାକୁ ଗଲେ ଥାନା ଅଧିକାରୀ ଏତଲା ରଖିବାକୁ ଅମଙ୍ଗ। ଏହା କେଉଁ ପାଞ୍ଚଟି ଯୋଜନାର ଅନ୍ତର୍ଭୁକ୍ତ କିଛି ବୁଝି ହେଉନାହିଁ। ଘଟଣାରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ନରହରିପୁର ଗ୍ରାମରେ ସତ୍ୟଭାମା ପ୍ରଧାନଙ୍କ ଝିଅ ପେଣ୍ଟକଟା ସ୍ଥିତ ଜଗନ୍ନାଥ ମହାବିଦ୍ୟାଳୟରେ ପାଠ ପଢୁଥିଲା। ହେଲେ ଗତ କିଛିଦିନ ହେବ ଝିଅଟି କଲେଜ ଆସି ଆଉ ଘରକୁ ଫେରିନଥିଲା। ଏଥିନିମନ୍ତେ ପରିବାର ଲୋକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ ଉକ୍ତ ସମସ୍ୟାର କିଛି ସମାଧାନ କରିପାରିବେନି ବୋଲି କହିଥିବାର କହିଛନ୍ତି ପରିବାର ଲୋକେ।
ବିଜୟ କୁମାର ପଣ୍ଡା ସହିତ ଆମର ପୂର୍ବରୁ ଗୋଟେ କେସ୍ ଚାଲିଥିଲା। ବର୍ତ୍ତମାନ ସେ କେସ୍ରୁ ଆସିଲା ପରେ ମୋ ଭଉଣୀକୁ ଅପହରଣ କରି ନେଇଯାଇଛି। ଆଉ ବିଜୟ କୁମାର ପଣ୍ଡା।
କିଏ ନେଇଛି? କୋଉଠାର?
ବାଲିପୁଟରେ ଘର ତାର, କିନ୍ତୁ ସେ ସୁଜାତା ନଗର ଆମର ବାଇପାସରେ ଯେଉଁ ନୂଆ ଲେନ୍ ହେଇଛି, ସେଠି ସେ ଘର କରି ରହୁଛି। ତାର ସ୍ତ୍ରୀ ଆଉ ପୁଅ ମଧ୍ୟ ଅଛନ୍ତି ଘରେ।
କାହିଁକି ନେଲେ? କ'ଣ କୋଉ କାରଣରୁ ନେଲେ?
ସେଇ କଥା ମୁଁ କହିପାରିବିନି ସେ କେଉଁ କାରଣରୁ ନେଇଛନ୍ତି, କିନ୍ତୁ ତାଙ୍କ ସହିତ ଗୋଟେ ଆଫେୟାର କେସ୍ ଥିଲା ବୋଲିକା ଆମର କେସ୍ ରୁଜୁ ହେଇଥିଲା। ସେଇଟାକୁ ପବ୍ଲିକ୍ କରୁଛନ୍ତି ବୋଲି ସେ କହିକିରି ଆମଠାରୁ ସିଗ୍ନେଚର ନେଇକି ସେ କେସ୍ଟିକୁ ଡିସମିସ୍ କରିଦେଲା। ବାସ୍, ଆସିଲା ପରେ ପୁଣି ଆମେ ନର୍ମାଲ ଅବସ୍ଥାରେ, ହଁ ନିଅନ୍ତୁ, ନର୍ମାଲ ଅବସ୍ଥାରେ ଆମେ ପୁଣି କଲେଜ ଯିବାକୁ ତାକୁ ଛାଡ଼ିଥିଲୁ। ତ କଲେଜ ଆସିକିରି ସେ ଆଉ ଘରକୁ ଫେରିଲାନି। ଆଉ ତାଙ୍କ ଘରେ ପଚାରିବାରୁ ଜାଣିଲୁ ଯେ ଆମେ ସିଏ ବି ଫେରୁନି ଘରକୁ। ତାପରେ ଆମେ ମାନେ ବାହାରୁ ଶୁଣିବାକୁ ପାଉଛୁ ଯେ ସେ ତାକୁ ନେଇ ଫେରାର ହେଇଯାଇଛି। ତା ମା ମଧ୍ୟ ଗୋଟେ ଏତଲା ଦେଇଛନ୍ତି ବାସେଳି ସାହି ଥାନାରେ ଯେ ମୋ ପୁଅକୁ କିଏ କିଡ଼ନାପ୍ କରିଦେଇଛନ୍ତି ବୋଲି।
ଆଚ୍ଛା, କୋଉ ଥାନା?